ଘର ଆଗରେ ଗୁଳି ଫୁଟାଉଛନ୍ତି ଗ୍ୟାଙ୍ଗଷ୍ଟର୍, ଭୟରେ ଥରୁଛନ୍ତି ବଲିଉଡର ଷ୍ଟାର୍। ଗନ୍, ଗୁଳି ଓ ଗ୍ୟାଙ୍ଗଷ୍ଟର୍। ବଲିଉଡ୍ ଷ୍ଟାରଙ୍କ ଛାତିରେ ଏବେ ଏହି ତିନୋଟି ନାଁ ଛନକା ଭରିଛି। ସୁନେଲି ଦୁନିଆ ଭିତରେ ବଞ୍ଚୁଥିବା ବଡ଼ ବଡ଼ ସେଲିବ୍ରିଟି ଏବେ ଆଉ ସୁନେଲି ପରଦାର ସ୍ୱପ୍ନ ଦେଖୁନାହାନ୍ତି। ଆଉ ରାତିରେ କଡ଼ ଲେଉଟାଇବାକୁ ବି ତାଙ୍କର ଡର ଲାଗୁଛି। କାହିଁକି ନା ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଉଛି ଗ୍ୟାଙ୍ଗଷ୍ଟରଙ୍କ ଘନଘନ ଗୁଳି ଗର୍ଜନ। ପ୍ରଥମେ ସଲମାନ, କପିଲ ଶର୍ମା, ଏଲଭିଶ ଆଉ ଏବେ ଦିଶା ପାଟନୀଙ୍କ ଘର ଆଗରେ ଗ୍ୟାଙ୍ଗଷ୍ଟରଙ୍କ ଗୁଳିମାଡ଼ର ଘଟଣା ସାରା ବଲିଉଡକୁ ଭୟଭୀତ କରିଦେଇଛି। ଦିଶାଙ୍କ ଉତ୍ତରପ୍ରଦେଶର ବରେଲି ସ୍ଥିତ ବାସଭବନ ଆଗରେ 8 ମିନିଟ୍ ଧରି ଚାଲିଥିଲା ଗୁଳିକାଣ୍ଡ। ଖାଲି ଫାୟାରିଂ ନୁହେଁ, ଏହାସହ ସୋସିଆଲ ମିଡିଆରେ ଦିଶାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏକାଧିକ ଫାଙ୍କା ଗୁଳିଚାଳନା କରିଥିବା ବେଳେ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଇଛନ୍ତି ନିଜ ଆଡୁ ଦାବି କରିଛି। ଦିଶା ସାଧୁସନ୍ଥଙ୍କୁ ଅପମାନିତ କରିଥିବାର ଅଭିଯୋଗ ଆଣିବା ସହ ତାଙ୍କୁ ଓ ତାଙ୍କ ସହ ଜଡ଼ିତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସୋସିଆଲ ମିଡିଆ ପୋଷ୍ଟରେ ଧମକ ଦିଆଯାଇଥିବା ସୂଚନା ମିଳିଛି। ଗତବର୍ଷ ବଲିଉଡ ଭାଇଜାନ ସଲମାନ ଖାନ ଓ ନିକଟରେ କମେଡି କିଙ୍ଗ କପିଲ ଶର୍ମା ଓ ବିଗ୍ ବସ୍‌ର ବିଜେତା ତଥା ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଘର ଆଗରେ ଗ୍ୟାଙ୍ଗଷ୍ଟରମାନେ ଫାୟାରିଂ କରିଥିଲେ। ସଲମାନ ଖାନଙ୍କୁ ବିଗତ କିଛି ବର୍ଷ ହେବ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟ କରିଛି। ଅନେକ ସମୟରେ ତାଙ୍କ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବାର ଦେଖିବାକୁ ମିଳେ। ସେହିପରି କାନାଡାରେ କପିଲ ଶର୍ମାଙ୍କ କାଫେ ଉପରେ ମାସକ ମଧ୍ୟରେ ଦୁଇ ଥର ଫାୟାରିଂ କରିଥିଲେ ଗ୍ୟାଙ୍ଗଷ୍ଟର୍। ଏହାପରେ ମୁମ୍ବାଇ ସ୍ଥିତ କପିଲ ଶର୍ମାଙ୍କ ଘର ବାହାରେ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ଅନ୍ୟପଟେ ଅଗଷ୍ଟ 17ରେ ଏଲଭିଶ ଯାଦବଙ୍କ ଗୁରୁଗ୍ରାମସ୍ଥିତ ଘରକୁ 10ରୁ 20 ଥର ଫାୟାରିଂ କରିଥିଲେ ଦୁର୍ବୃତ୍ତ। ଏହି ଗ୍ୟାଙ୍ଗ ଗୁଳିକାଣ୍ଡ ଘଟାଇ ନିଜକୁ ଦାୟୀ କରିବା ସହ ଏଲଭିଶଙ୍କୁ ବେଟିଂ ଆପର ପ୍ରମୋସନଠୁ ଦୂରରେ ରହିବାକୁ ଚେତାବନୀ ଦେଇଥିଲେ। ସିସିଟିଭି ଆଧାରରେ ଗୁରୁଗ୍ରାମ ପୋଲିସ ଏହାର ତଦନ୍ତ ଜାରି ରଖିଥିଲେ। କେତେବେଳେ ଲରେନ୍ସ ଗ୍ୟାଙ୍ଗ ତ କେତେବେଳେ ଗୋଲ୍ଡି ବ୍ରାର ଗ୍ୟାଙ୍ଗ, ଉଭୟ ବଲିଉଡକୁ ଏବେ ବନ୍ଧୁକ ମୁନରେ ରଖିଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିକୁ କେବଳ ଗନ୍, ଗୁଳି, ଗ୍ୟାଙ୍ଗଷ୍ଟରମାନେ ଆତଙ୍କ ଖେଳାଇଛନ୍ତି।